ମୁଁ ପ୍ରଦୀପ ସ୍ୱାଗତ କରୁଛି ମୋ ନ୍ୟୁଜ୍ ଓଡ଼ିଆକୁ। ମିଳିଲା ଲକଡାଉନ୍ 4ର ସଂକେତ, 20 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଦେଶବାସୀ ଗ୍ଲୋବାଲ ବ୍ରାଣ୍ଡ ନୁହେଁ, ଲୋକାଲ ବ୍ରାଣ୍ଡ ବ୍ୟବହାର ଓ ପ୍ରଚାର କରନ୍ତୁ। ଦେଶରେ କରୋନା ମୁକାବିଲା ପାଇଁ ପୁଣି ବଢ଼ିବ ଲକଡାଉନର ଅବଧି, ସଂକେତ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ପାଇଁ ସାରା ବିଶ୍ୱ ଏବେ ସଙ୍କଟରେ। ଆମ ଦେଶରେ ଦ୍ରୁତଗତିରେ ବ୍ୟାପିବାରେ ଲାଗିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜିଠୁ ସବୁ ଭାରତବାସୀ ଲୋକାଲ ଜିନିଷର ପ୍ରଚାର ଓ ବ୍ୟବହାର କରନ୍ତୁ। ଦେଶବାସୀଙ୍କୁ ଆଜି ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 130 କୋଟି ଦେଶବାସୀଙ୍କ ପାଇଁ ଆମର ଗୌରବ ରହିଛି। ଭାରତରେ ସଂସ୍କୃତି ରହିଛି। ଭାରତର ପ୍ରଗତିରେ ବିଶ୍ୱର ପ୍ରଗତି ରହିଛି। ଆମେ ନିଜ ସଂକଳ୍ପକୁ ନିଜେ ମଜବୁତ କରିବାକୁ ପଡ଼ିବ, ତେବେ ଯାଇ ଆମେ ଜିତିବା। ଏକବିଂଶ ଶତାବ୍ଦୀ ଭାରତର ଜୟ ହେବ। ଭାରତର ଆତ୍ମନିର୍ଭରଶୀଳତାରେ ଶାନ୍ତି ରହିଛି। ଜୀବନ ମରଣ ସହ ଲଢ଼ୁଥିବା ବିଶ୍ୱରେ ଏବେ ଭାରତର ଔଷଧ ଏକ ଆଶା ଯୋଗାଇଛି। ଦେଶରେ ଜାରି ରହିଥିବା ମହାମାରୀ କରୋନା ନିୟନ୍ତ୍ରଣ କରିବା ପାଇଁ ଲକଡାଉନ ପୁଣି ବୃଦ୍ଧି କରାଯିବ। ମେ 17ରେ ସରିବାକୁ ଥିବା ତୃତୀୟ ପର୍ଯ୍ୟାୟ ଲକଡାଉନ ଅର୍ଥାତ୍ 18 ମେ ମଧ୍ୟରେ ଲକଡାଉନ ବୃଦ୍ଧି ନେଇ ସୂଚନା ଦିଆଯିବ। ବର୍ତ୍ତମାନ ସୁଦ୍ଧା ଭାରତରେ 70,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2300 ଜଣଙ୍କ ମୁଣ୍ଡ ନେଲାଣି କରୋନା ଭାଇରସ। ଦେଶବାସୀଙ୍କ ପାଇଁ ବିଶେଷ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମୁକାବିଲା ପାଇଁ 20 ଲକ୍ଷ ଟଙ୍କାର ପ୍ୟାକେଜ ଘୋଷଣା। ଆର୍ଥିକ ବ୍ୟବସ୍ଥା ଦେଶର ଶ୍ରମିକ, ଚାଷୀ, ମଧ୍ୟମ ବର୍ଗ ଯେଉଁମାନେ ଦିନରାତି ଦେଶ ପାଇଁ କାମ କରୁଛନ୍ତି, ଏହି 20 ଲକ୍ଷ ଟଙ୍କାର ପ୍ୟାକେଜ ଆତ୍ମନିର୍ଭର ଭାରତକୁ ଏକ ନୂଆ ଗତି ଦେଖାଇବ। ଏହି ପ୍ୟାକେଜ ସମ୍ପର୍କରେ ଗାଇଡ଼ଲାଇନ୍ ଜାରି ହେବ। ଅର୍ଥମନ୍ତ୍ରୀ ଏହାର ସୂଚନା ଦେବେ। ଲୋକାଲ ବ୍ରାଣ୍ଡ ହିଁ ଗ୍ଲୋବାଲ ହୋଇଛି। ଆଜିଠୁ ସବୁ ଭାରତବାସୀ ଲୋକାଲ ଜିନିଷର ପ୍ରଚାର ଓ ବ୍ୟବହାର କରନ୍ତୁ ବୋଲି ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାମାରୀ କରୋନା ମୁକାବିଲା ପାଇଁ କାର୍ଯ୍ୟ କରିଆସୁଥିବା ଆଗଧାଡ଼ିର ଯୋଦ୍ଧାମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନ୍ୟବାଦ ଜଣାଇଛନ୍ତି। ଦେଶର ଅର୍ଥନୀତି ସହ ଦେଶବାସୀଙ୍କ ପାଇଁ ଆମ ଜୀବନ ମୂଲ୍ୟବାନ। ଦୀର୍ଘଦିନ ଧରି ଜାରି ରହିଥିବା ଲକଡାଉନକୁ ଦେଶବାସୀ ସହଯୋଗ କରିଥିବାରୁ ଆମେ ସଫଳ ହୋଇଛୁ। ଅନ୍ୟ ଦେଶ ତୁଳନାରେ ଆମ ଦେଶ ସ୍ଥିତି ଭଲରେ ରହିଛି। ଦେଶର ଆରୋଗ୍ୟ ମଧ୍ୟ ବଢ଼ୁଛି।
ये आर्थिक पैकेज हमारे कुटीर उद्योग, गृह उद्योग, हमारे लघु मंझोले उद्योग, हमारे एमएसएमई के लिए हैं, जो करोड़ों लोगों की आजीविका का साधन है, जो आत्मनिर्भर भारत के हमारे संकल्प का मजबूत आधार है। ये आर्थिक पैकेज देश के उस श्रमिक के लिए है, देश के उस किसान के लिए है, जो हर स्थिति, हर मौसम में देशवासियों के लिए दिन रात परिश्रम कर रहा है। ये आर्थिक पैकेज हमारे देश के मध्यम वर्ग के लिए है, जो ईमानदारी से टैक्स देता है, देश के विकास में अपना योगदान देता है। ये आर्थिक पैकेज भारतीय उद्योग जगत के लिए है, जो भारत के आर्थिक सामर्थ्य को बुलंदी देने के लिए संकल्पित है। कल से शुरू करके आने वाले कुछ दिनों तक वित्त मंत्री जी द्वारा आपको आत्मनिर्भर भारत अभियान से प्रेरित इस आर्थिक पैकेज की विस्तार से जानकारी दी जाएगी।